Good afternoon all. ମୁଁ ଡାକ୍ତର ବ୍ରଜକିଶୋର ବେହେରା। ମୁଁ ଆପଣମାନଙ୍କ ଗହଣରୁ ଜଣେ। ମୁଁ ଆଜି ବହୁତ ଦିନ ପରେ, ଆଜି ଆମେ ପାଖାପାଖି ମାର୍ଚ୍ଚ ମାସରୁ ଆମ ଓଡ଼ିଶା ଏବଂ ଇଣ୍ଡିଆରେ ବହୁତ କୋଭିଡ଼ କେସ୍ ବଢ଼ିବାରେ ଲାଗିଛି। ଆଜି ପାଖାପାଖି 6.5 ମାସ ହେଇଗଲାଣି, ଆମ କୋଭିଡ଼ ମହାମାରୀରେ ପୁରା ବୁଲି ସାରିଲୁଣି, କୋଭିଡ଼ ମହାମାରୀ ବିଷୟରେ ଜାଣି ସାରିଲୁଣି। ବହୁତ ଗୁଡ଼ା ନ୍ୟୁଜ୍ ଚ୍ୟାନେଲ୍, ବହୁତ ଗୁଡ଼ା ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ୍, ପ୍ରାଇଭେଟ୍ ଏଜେନ୍ସିଜ୍ ବହୁତ ଆୱାରନେସ୍ କରିସାରିଲେଣି। ସେସବୁକୁ ଶୁଣି, ସେସବୁକୁ ବୁଝି, ତାପରେ ବି ଆମମାନେ ଆମମାନଙ୍କ ଭିତରେ କିଛି ବି ଚେଞ୍ଜେସ୍ ଆଣିନାହୁଁ। ଆମମାନଙ୍କର କୋଭିଡ଼ର ଗୋଟେ ମହାମାରୀ ଏତେ ବଡ଼ ଭୟଙ୍କର ରୂପ ନେଲାଣି, ସବୁଗୁଡ଼ା ୟୁରୋପିଆନ୍ କଣ୍ଟ୍ରି ଯେଉଁମାନେ ଆମଠୁ ବହୁତ ଶକ୍ତିଶାଳୀ, ବହୁତ ଭଲ ହେଲ୍ଥ ମ୍ୟାନେଜମେଣ୍ଟ ଟିମ୍ ତାଙ୍କ ପାଖରେ ଅଛି, ସେମାନେ ହାରି ସାରିଲେଣି। ତଥାପି ଆମେମାନେ ଠିକ୍ସେ ବୁଝିନୁ। ଯେତେବେଳେ ଇନିସିଆଲ୍ ମାର୍ଚ୍ଚରୁ ଏରାଉଣ୍ଡ ଜୁନ୍ ପାଖାପାଖି ମଧ୍ୟରେ ଆମେମାନେ ଟିକେ ସହର, ବଡ଼ ବଡ଼ ସହରରେ କିଛି ଲୋକ ମାନୁଥିଲେ। ବହୁତ ଗୁଡ଼ା ଗାଁ ରହିଛି, ବହୁତ ଗୁଡ଼ା ଛୋଟ ଛୋଟ ସହର ରହିଛି, ଯେଉଁଠି ଆମମାନଙ୍କର ବିଲକୁଲ ହିଁ ମାନିବାକୁ ଆମେମାନେ ନାରାଜ ଥିଲୁ କି କୋଭିଡ଼ ଗୋଟେ ସଂକ୍ରମଣ ହେଇଛି, ଆମଠୁ ତାକୁ ପ୍ରିପେୟାର କରିବାକୁ ପଡ଼ିବ, ଆମେ ତାକୁ ବଞ୍ଚିବାକୁ ପଡ଼ିବ, ଆମେ ଟିକେ ଆମ ନିଜକୁ ଟିକେ ସଂଯତରେ ରଖିବାକୁ ପଡ଼ିବ। ଆମେ କିଛି ବୁଝିଲୁନି। ଆରାଉଣ୍ଡ ଜୁନ୍ରେ ଯେତେବେଳେ ଆମମାନଙ୍କ ପାଖରେ କେସ୍ ନ ଆସିଛି, ସେ ଯାଏଁ ଆମେ ଭାବୁଥିଲୁ ଏଇଟା ଗୋଟେ ବାହାର କଣ୍ଟ୍ରିର ରୋଗ। ଧୀରେ ଧୀରେ ଭାବିଲୁ ନାଇଁ, ଦିଲ୍ଲୀ ବମ୍ବେ ଭଳିଆ ମେଟ୍ରୋ ଷ୍ଟେସନର ରୋଗ। ତାପରେ ଭାବିଲୁ ନାଇଁ, ଭୁବନେଶ୍ୱର କଟକର ରୋଗ, ଏଇଟା ଆମ ପାଖରେ ପହଞ୍ଚିନି। ତାପରେ ଧୀରେ ଧୀରେ ଯେତେବେଳେ ଆମ ଡିଷ୍ଟ୍ରିକ୍ଟକୁ ଆସିଲା, ହଁ, ଏଇଟା ବାଲେଶ୍ୱରର ରୋଗ। ତାପରେ ଲାଷ୍ଟକୁ ଯେତେବେଳେ ଆମ ପାଖାପାଖି ଲୋକ ଯେତେବେଳେ ଇନଫେକ୍ଟେଡ଼ ହେଲେ, ହଁ ହଁ, ଟିକେ କିଛି କ'ଣ ଅଛି, ଟିକେ ଥଣ୍ଡା ଜ୍ୱର କାଶ ହେଇକି ଛାଡ଼ି ଯାଉଛି। ଯେତେବେଳେ ଜୁନ୍ ଲାଷ୍ଟ ଆଣ୍ଡ ଜୁଲାଇ ପାଖାପାଖିରେ ଲୋକ ଇନଫେକ୍ଟେଡ଼ ଆରମ୍ଭ ହେଲେ, ଏରାଉଣ୍ଡ ବହୁତ ସଂକ୍ରମଣ ହେଲା ଆମର ଅଗଷ୍ଟରେ, ଅଗଷ୍ଟ ଲାଷ୍ଟ ଆଡ଼କୁ ବହୁତ ଲୋକ ମରିବା ଆରମ୍ଭ କଲେ। ସେତେବେଳେ ହଁ, ଆମେ ଟିକେ ଟିକେ ବୁଝିଲୁ, ହଁ, କ'ଣ ଟିକେ ଅଛି, କୋଭିଡ଼ ଟିକେ ହେଇଛି, କିଛି କିଛି ଲୋକ, ଏଜେଡ଼ ଲୋକ ମରିଯାଉଛନ୍ତି। ବଟ୍ ଏବେକାର ସିଚୁଏସନ୍ରେ ଏଜେଡ଼, ମିଡ଼ିଲ୍ ଏଜେଡ଼, ୟଙ୍ଗ ବହୁତ ଲୋକ ମରିବା ଯେତେବେଳେ ଆରମ୍ଭ କଲେଣି, ସେତେବେଳେ ଆମକୁ ଲାଗୁଛି ହଁ, କୋଭିଡ଼ କ'ଣ ଗୋଟେ ଅଛି, ଆମେ ତା ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ବଟ୍ ଯେହେତୁ ଆମର ପ୍ରିପେୟାର୍ଡ଼ନେସ୍ ନାହିଁ, ଆମେ ତାକୁ ଆଗରୁ ଆୱାରନେସ୍ ନାହିଁ, ଆମେ ନିଜକୁ ଆଗରୁ ସଜାଗ ରଖିନୁ ସେ ରୋଗ ପାଇଁ, ତେଣୁ ଏବେ ଆମେ ତା ପାଇଁ କିଛି ଜାଣିନୁ। ପାଖାପାଖି ଲକ୍ଷେ 1.5 ଲକ୍ଷ ଥର ବହୁତ ଏଜେନ୍ସିରୁ, ଗଭର୍ଣ୍ଣମେଣ୍ଟରୁ, ପ୍ରାଇଭେଟରୁ, ବହୁତ ଥ୍ରୋରୁ, ନ୍ୟୁଜ୍ ଚ୍ୟାନେଲରୁ, ରିପୋର୍ଟିଂ ଚ୍ୟାନେଲ୍ ସମସ୍ତେ କହିସାରିଲେଣି। ଦୁଇ ତିନିଟା ଜିନିଷ ଆମକୁ ଜାଣି ରଖିବାର ଅଛି। ଗୋଟେ ହେଲା ସୋସିଆଲ୍ ଡିଷ୍ଟାନ୍ସିଂ, ଗୋଟେ ହେଉଛି ମାସ୍କ, ଆଉ ଗୋଟେ ହେଉଛି ସାନିଟାଇଜେସନ୍। ଆମେ ତ ସବୁ ଜାଣିଛୁ, ସବୁ ଶୁଣିଛୁ, କିନ୍ତୁ ଆମେ ତା ଭିତରକୁ କେବେ ପଶିବାକୁ ଚେଷ୍ଟା କରିନୁ, କାହିଁକିନା ଆମ ଘର ଲୋକ ସେଥିରେ ଇନଫେକ୍ଟେଡ଼ ହେଇନାହାନ୍ତି ଆଉ ଆମେ ସେତେବେଳେ ସେ ରୋଗରେ ପଶିନୁ। ଯେତେବେଳେ ଆମ ଘରରେ ବହୁତ ଲୋକ ଇନଫେକ୍ଟେଡ଼ ହେଇଯିବେ, ଗୋଟେ ଦୁଇ ଜଣଙ୍କର ଜୀବନ ଚାଲିଯିବ, ତାପରେ ଆମେ ଭାବିବୁ ଓହୋ, ଏଇ ତିନିଟା ଜିନିଷ ଥିଲା ଆମେ କରିବାକୁ। ବଟ୍ ସେଇଟା ସେତେବେଳର ଜିନିଷ ନୁହଁ, ସେତେବେଳେ ଟ୍ରିଟମେଣ୍ଟ ଦରକାର ଆମକୁ। ଏଇଟା ଗୋଟେ ଆମକୁ ପ୍ରିଭେନ୍ସନ୍ ଟାଇପ୍ର ଜିନିଷ। ଆମେ ଯେତେ ଭାଇରସକୁ ଆମ ଘର ଆଡ଼କୁ ଆଣିବୁନି, ଆମେ ଯେତେ ଭାଇରସକୁ ଦୂରେଇ ରହିବୁ, ସେତେ ଆମେ ଭଲରେ ରହିବୁ। ଭାଇରସ ଆସିଗଲା ପରେ ଯଦି ଆମେ ଭାବିବୁ ନାହିଁ, ଆମେ ଏବେ ଦୂରେଇ ଥାଉ, ଦୂରେଇବୁ, ମାସ୍କ ପିନ୍ଧିବୁ, ସାନିଟାଇଜର୍, କିଛି ନାହିଁ। କିନ୍ତୁ ବହୁତ ଲୋକ ଏଜୁକେଟେଡ଼ ହୁଅନ୍ତୁ କି ଅନଏଜୁକେଟେଡ଼ ହୁଅନ୍ତୁ, ଆୱାରନେସ୍ ଥାଉ କି ଆୱାରନେସ୍ ନଥାଉ, ଆମର ଆଟିଚ୍ୟୁଡ଼ର ଚେଞ୍ଜ କେବେ ବି ଆସୁନାହିଁ। ଆମେମାନେ ସେଇଟା କେବେ ବି ବୁଝିପାରୁନୁ ଯେ ଆମକୁ ଚେଞ୍ଜ ହେବାକୁ ପଡ଼ିବ। ଆମର ନର୍ମାଲ୍ ସୋସାଇଟିରେ ନର୍ମାଲ୍ ନର୍ମସ୍ ଏବେ ନାହିଁ। ଆମକୁ ଗୋଟେ ଅଲଗା ଗୋଟେ ଜିନିଷ ଥ୍ରୋରେ ଆମେ କ୍ରସ୍ କରୁଛୁ, ଯେଉଁଟାକି ନୂଆ, ସମସ୍ତଙ୍କ ପାଇଁ ନୂଆ। ତେଣୁ ସୋସିଆଲ୍ ଡିଷ୍ଟାନ୍ସିଂ କ'ଣ? ଆମେ ଯେତେବେଳେ ବାହାରକୁ ଯାଉଛୁ, ଯେତେବେଳେ ପରିବା ମାର୍କେଟକୁ ଯାଉଛୁ ବା ବୁଲି ଆସୁଛୁ, ଚାହା ପିଇବାକୁ ଯାଉଛୁ, କି ଆମ ଜବ୍ରେ ଆମେ ଯେତେବେଳେ କାମ କରିବାକୁ ଯାଉଛୁ, କର୍ମକ୍ଷେତ୍ରକୁ ଯାଉଛୁ, ସେତେବେଳେ ଆମେ ଗେଦର ହେଇକି ରହିବାନି, ଏକୁଟିଆ ଏକୁଟିଆ ସେଇ କାମ କରିବାକୁ ଚେଷ୍ଟା କରିବା। ନାଇଁ ନାଇଁ, ସେ ମୋ ସାଙ୍ଗ, ତାକୁ ତ କୋଭିଡ଼ ହେଇନଥିବ, ସେ ତାକୁ ତାଙ୍କ ଘରେ ତ କେହି ନାହାନ୍ତି, ସେ କୁଆଡ଼େ ବାହାରେ ଯାଉନି, ମୋର ହେବାର ଚାନ୍ସ ନାହିଁ। ସେଇ ଜିନିଷ ଯେତେବେଳେ ଆମେ ମନରେ ଧରି ଦେଉଛୁ, ସେତେବେଳେ ଆମର ସଂକ୍ରମଣ ବଢ଼ିଯାଉଛି। କାହିଁକିନା ସେ ସାଙ୍ଗ ଯିଏକି କୋଭିଡ଼ର ସିମ୍ପଟମ୍ସ ନାହିଁ ଆଉ ସେ ଆମ ସାମ୍ନାରେ କ୍ୟାରିୟର ହେଇକି ଛିଡ଼ା ହେଇଛି, ଆଉ ମୁଁ ତା ବହୁତ ପାଖକୁ ପଳାଉଛି, ମୋର ନିବିଡ଼ତା ବହୁତ ତା ସାଙ୍ଗରେ ଅଛି, ଭାଇରସର ଟ୍ରାନ୍ସମିସନ୍ ସେଇଠି ବହୁତ ବଢ଼ିଯାଉଛି। ସେ ଜିନିଷଟାକୁ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି ମାସ୍କ। ମାସ୍କ କ'ଣ? ବହୁତ ପ୍ରକାରର ମାସ୍କ ଅଛି। କପଡ଼ା ମାସ୍କ ଅଛି, କେତେବେଳେ 95 ଅଛି, FFP 1, 2, 3 ଅଛି, ବହୁତ କ୍ୟାଟେଗୋରୀ ଅଫ୍ ମାସ୍କ ଅଛି। କିନ୍ତୁ ଆମେ ରୁମାଲ ବାନ୍ଧିକି ପଳାଉଛୁ, ଆମେ ଗାମୁଛା ଘୋଡ଼େଇକି ପଳାଉଛୁ, ଆମେ ଲୁଗା ଘୋଡ଼େଇକି ପଳାଉଛୁ। ଆଉ ଭାବୁଛୁ କିଛି ଗୋଟେ ଜିନିଷ ପଥର ଫଥର ଗୋଡ଼ି ଫୋଡ଼ି ଆସିଲା କି କିଛି ଗୋଟେ ପବନ ଫବନ ଆସିଲା, ଗୋଟେ ବାଜିଦେବ ମୁହଁରେ, ଝାଡ଼ି ଦେଇକି ପଳେଇବ। ଆଉ ବଟ୍ ଏଇଟା ଗୋଟେ ଭାଇରସ୍, ଏଇଟା ଗୋଟେ ଅଦୃଶ୍ୟ ଶକ୍ତି, ଆମେ ଯାହାକୁ ଜାଣିପାରୁନୁ। ଗୋଟେ ନିଶ୍ୱାସରେ ଲକ୍ଷ ଲକ୍ଷ ପରିମାଣରେ ଭାଇରସ୍ ଆମ ବଡି ଭିତରକୁ ପଶି ଯାଉଛନ୍ତି, ଯେଉଁଟାକି ଆମେ ଜାଣିପାରୁନୁ। ତେଣୁ ଏଠି ମାସ୍କର ଜରୁରୀ ଅଛି, ନୁହେଁ କି କପଡ଼ା, ଗୋଟେ ରୁମାଲ, ଗୋଟେ ଗାମୁଛା, ଗୋଟେ ଇଏ। ଗାମୁଛା ଯେତେବେଳେ ମୁଁ କାନ୍ଧରେ ପକାଇ ଯାଉଛି, ବାହାର ସର୍ଫେସ୍ ଏକ୍ସପୋଜ୍ ହେଉଛି, ସେଥିରେ ଭାଇରସ୍ ପାର୍ଟିକଲ୍ସ ଲାଗିଯାଉଛନ୍ତି, କିଛିଟା ଡ୍ରପଲେଟ୍ ଲାଗିଯାଉଛନ୍ତି। ତାକୁ ପୁଣି ମୁଁ ମୁହଁରେ ଗୋଡ଼େଇ ଦେଉଛି, ସେ ଆରାମସେ ଇଜିଲି ମୋ ନିଶ୍ୱାସରେ ପଶି ଯାଉଛନ୍ତି। କି ଗୋଟେ ଚୁନରି ଗୋଡ଼େଇକି ଯାଉଛି, ସେମ୍ ଜିନିଷ, ପାର୍ଟିକଲ୍ସ ଲାଗୁଛନ୍ତି, ପଳଉଛି। ରୁମାଲଟା ବାନ୍ଧି ଦେଉଛି, କିଛି ସମୟ ପରେ ଲୋକ ନାହାନ୍ତି, ଏପଟ ସେପଟ ଟିକେ ଦେଖିଦେଲି, ରୁମାଲଟା ପକେଟରେ ପୁରେଇଦେଲି। ପୁଣି ଏଗେନ୍ ଯେତେବେଳେ ମୁଁ ରୁମାଲ ବାନ୍ଧୁଛି, ଯେଉଁଟା ବାହାର ପଟକୁ ଥିଲା ସେଇଟା ମୋ ପଟକୁ ରହିଯାଉଛି। ତେଣୁ ମୁଁ ଯଦି ନର୍ମାଲ ମୋ ବାହାରର ଇନଫେକ୍ଟେଡ଼ ଏୟାର, ଇନଫେକ୍ଟେଡ଼ ପାର୍ଟିକଲ୍ ଯେଉଁଟା ମୋ କପଡ଼ାରେ ଲାଗିଛି, ତାକୁ ଇନହେଲ୍ କଲି। ଆଉ ମୁଁ ଯଦି ଇନଫେକ୍ଟେଡ଼, ତାହେଲେ ମୋର ଭିତରର ଇନଫେକ୍ଟେଡ଼ଟା ବାହାରେ ରଖିକି ମୁଁ ଲୋକଙ୍କୁ ଆଉ ଟିକେ ଇନଫେକ୍ଟେଡ଼ କଲି। ମାସ୍କର କାମ ରୋଗକୁ ବନ୍ଦ କରିବା ନୁହେଁ, ରୋଗର ସଂକ୍ରମଣକୁ ରୋକିବା ପାଇଁ କିଛି ମାତ୍ରାରେ ହେଲ୍ପ କରିବ। Depends upon the mask quality. ମୁଁ ଯଦି ଗୋଟେ କପଡ଼ା, ଛୋଟ କପଡ଼ାଟେ ବାନ୍ଧିକି ପଳେଇଲି, ଏତେ ପୋର୍ ସାଇଜ୍, ଏତେ ଇଏ ଅଛି କି ଭାଇରସ୍ ଆରାମସେ ପଶିଯିବ। ମୁଁ ଯଦି ଟିକେ FFP1, FFP2, N95 ଟିକେ ପିନ୍ଧିଲି, ତା ଦେହରେ ଆଉ ଟିକେ ମୁଁ ରୋଗକୁ ରୋକିପାରିବି। କପଡ଼ା ମାସ୍କ 2-3 ଲେୟାର କି ସର୍ଜିକାଲ ମାସ୍କ ଟ୍ରିପଲ୍ ପ୍ଲାଏ ବାଲା 2-3 ଲେୟାର୍ସ ୟୁଜ୍ କଲି, ଆଉ ଟିକେ ପରିମାଣରେ ମୁଁ ଡ୍ରପଲେଟ୍ ଇନଫେକ୍ସନ୍ କି ଚାନ୍ସ ଅଫ୍ ଟ୍ରାନ୍ସମିସନ୍କୁ ରୋକିପାରିବି। କିନ୍ତୁ ମୁଁ ରୋଗକୁ ପୁରା ମାତ୍ରାରେ ରୋକିପାରେ ନ ରୋକିପାରେ। ଯଦି ଛୋଟ ଏୟାରଟେ କଣାଟେ ଅଛି, ଯେଉଁଠିକି ଏୟାର ବାହାରୁଛି, ଏୟାର ଯିବା ଆସିବା କରୁଛି, ସେଇଥିରେ ଭାଇରସ୍ ଆରାମସେ ପଶିଯିବ। ଆପଣ ଯେତେ ମାସ୍କ ପିନ୍ଧନ୍ତୁ, ଢିଲା ମାସ୍କଟା ପିନ୍ଧିଥିବେ, ଏମିତି ଓହଳିକି ଥିବ ମାସ୍କଟେ, ଦାଢ଼ିରେ ଲଗେଇ ଦେଇଥିବେ ମାସ୍କଟେ, କି କିଏ ବେକରେ ଲଗେଇ ଦେଉଛି ମାସ୍କଟେ ଦେଖିବା ପାଇଁ ଲୋକଙ୍କୁ ମୁଁ ମାସ୍କ ପିନ୍ଧିଛି, ତାର ମାନେ ଆହୁରି ଟ୍ରାନ୍ସମିସନ୍କୁ ବଢ଼େଇବା। ମୋ ଏଇଠି ଯାହା ବି ଭାଇରସ୍ ଲାଗିଛି, ବାହାର ପାର୍ଟିକଲ୍ ଲାଗିଛି, ମୁଁ ସେଇଥିରେ ମାସ୍କକୁ ଲଗେଇଦେଲି, ପୁଣି ସେ ମାସ୍କକୁ ନେଇକି ଆଉ ଥରେ ନାକରେ ଶୁଙ୍ଘି ପକେଇଲି, ତାମାନେ ମୁଁ ଆହୁରି ଟ୍ରାନ୍ସମିସନ୍କୁ ବଢ଼େଇ ବଢ଼େଇ ଚାଲିଛି। ସାନିଟାଇଜେସନ୍, ମୋ ଏରିଆକୁ ସାନିଟାଇଜ୍ କରାହେଲା, ଆଜି ମେସିନ୍ ଆସିଲା, ସାନିଟାଇଜ୍ କରାହେଇଗଲା, ହେଇଗଲା ମୋ ଭାଇରସ୍ ପୁରା, ମାନେ ଯେମିତିକି 2-3 ମାସ ପାଇଁ ସେଠି ଆଉ ଭାଇରସ୍ ରହିବେନି। ସେମିତି ଏୟାରରେ ଟ୍ରାନ୍ସମିଟ୍ କରାହେଉଛି। ବହୁତ ଗୁଡ଼ା ସଂସ୍ଥା ତରଫରୁ ଖାଲି ଟିକେ ସ୍ପ୍ରେ ମାରିଦେଇକି ପଳାଉଛନ୍ତି। ସେ ସ୍ପ୍ରେରେ କ'ଣ ଅଛି ଭଗବାନ ଜାଣନ୍ତି, କିଛି ବି ଜଣା ନାହିଁ ସେ ସ୍ପ୍ରେରେ କ'ଣ ଅଛି। ହ୍ୟାଣ୍ଡ ସାନିଟାଇଜରରେ ଆମେ ଭାବୁଛୁ ଭଗବାନଙ୍କର ପ୍ରସାଦ ଖାଇକି ଟିକେ ଚଳୁ ନେଇଗଲା ଭଳିଆ ଟିକେ ଏମିତି ହାତରେ ବୋଳି ଦେଇକି ଟିକେ ଏମିତି ମୁହଁରେ ଲଗେଇ ଦେଉଛୁ। ଆରେ, ଆମେ ହାତରେ ଭାଇରସ୍ ଯେମିତି ନ ଲାଗିବ ଆଉ ସେ ଭାଇରସ୍କୁ ଆମେ ନାକ ପାଟିରେ ନ ଲାଗିବ, ପ୍ରପର୍ ସାନିଟାଇଜେସନ୍ ହ୍ୟାଣ୍ଡକୁ ରଖିଲେ ଆମେ ଭାଇରସ୍ର ଟ୍ରାନ୍ସମିସନ୍କୁ ରୋକିପାରିବା। ଆଉ ଗୋଟେ ହେଲା ଆମର ସୋସିଆଲ ଡିଷ୍ଟାନ୍ସିଂ ଗଲା, ମାସ୍କ ଗଲା, ଆଉ ଗୋଟେ sanitization of hand and belongings. ମୁଁ ଯଦି କିଛି ଜିନିଷ ବାହାରୁ ନେଇକି ଆସିଲି, ସେ ଜିନିଷକୁ ମୁଁ କିଛି ଦିନ ପାଇଁ contact period 48 hours, around 72 hours ବାହାରେ ରଖିଲି, ତାକୁ ଅନଟଚ୍ଡ ରଖିଲି, ଗୋଟେ ଅଲଗା ଜାଗାରେ ରଖିଲି, ଧୀରେ ଧୀରେ ନହେଲେ ତାକୁ ଧୋଇଲି, ଧୋଇକି ତାକୁ ମୁଁ ୟୁଜ୍ କରିବି, ସାଙ୍ଗେ ସାଙ୍ଗେ ୟୁଜ୍ କରିବି। ମେନ୍ ହେଲା ଟ୍ରାନ୍ସମିସନ୍ we ହେଉଛି ହ୍ୟାଣ୍ଡ। ହ୍ୟାଣ୍ଡରୁ ଆମର ମାଉଥ୍ ଓ ନୋଜ୍ ଦେଇକି ଟ୍ରାନ୍ସମିସନ୍ ହେବ, ଯାହାକି ଏବେ ଯାହାର ଲିଟରେଚର୍ ଅଛି। ଏଇଟା ହେଲା ପ୍ରିଭେନ୍ସନ୍ର ପାର୍ଟ। ଆଉ କିଛିଟା ମେଡ଼ିସିନ୍ ଅଛି, ଯେମିତିକି ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ହେଉ କିମ୍ବା ଆଇଭରମେକ୍ଟିନ୍ ହେଉ, ଯେଉଁଥିରେ କି ଆମକୁ ଟିକେ ପ୍ରିଭେଣ୍ଟ କରିବ ରୋଗୀକୁ। ସେକେଣ୍ଡ ପାର୍ଟ ହେଉଛି ଆମର ଇମ୍ୟୁନିଟି। ଆମେ ଇମ୍ୟୁନିଟିକୁ କେମିତି ବଢ଼ାଇବା? ଆମେ ଯଦି ପ୍ରପର୍ ନ୍ୟୁଟ୍ରିସନ୍ ନେଲେ, ପ୍ରପର୍ ଡାଏଟ୍, ହେଲ୍ଦି ଡାଏଟ୍ ନେଲେ, କି ଆମେ ନିଜକୁ ନ୍ୟୁଟ୍ରିସନାଲି ଡିପ୍ରାଇଭ୍ ନ କଲେ, କମ୍ ଖାଦ୍ୟ ଖାଇଲିନି, ଇଚ୍ଛା ହେଲାନି, ମନ ଭଲ ଲାଗୁନି, ବହୁତ ଖାଇଦେଲି, because ଘରେ ରହି ରହି ବୋର୍ ହେଇଯାଉଛି, ଆଉ କିଛି କରୁନି, ସେଇଟା ଗୋଟେ ଆମର ବେଡ୍ ଜିନିଷ, ଯେଉଁଟାକି ଆମକୁ ନ୍ୟୁଟ୍ରିସନାଲି ଏଡେକୁଏଟ୍ ଆମକୁ ନ କରିପାରେ, ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ନ କରିପାରେ। କେତେଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଥାଏ, ଯେମିତିକି vitamin C, vitamin zinc and vitamin D, ଇଏ ସବୁ ଆମକୁ ଟିକେ ଇମ୍ୟୁନ୍ ବୁଷ୍ଟଅପ୍ କରିପାରିବ। ବଟ୍ ତା ମାନେ ନୁହେଁ ଯେ ମୁଁ ଭିଟାମିନ୍ ସି ଖାଇ ଚାଲିଛି 2 ମାସ 3 ମାସ ହେଲା, ମୋତେ ଭାଇରସ୍ କେମିତି ହେଲା, ହେବା କଥା ନଥିଲା। ଏ ଇମ୍ୟୁନିଟି ଟିକେ ବଢ଼େଇ ପାରେ, ଯେଉଁ ଇମ୍ୟୁନିଟିକୁ ଆମେ ଭାଇରସ୍ ସାଙ୍ଗରେ ଫାଇଟ୍ କରିପାରେ। ହୁଏତ ଆମେ ଆସିମ୍ପଟୋମାଟିକ୍ ହେଇକି ବଞ୍ଚି ଯାଇପାରୁ, ହୁଏତ କିଛି ଲୋକ ଇନଫେକ୍ଟେଡ଼ ହେଇଯାଇପାରନ୍ତି। Third and important thing is that ଆମେ କେମିତି ଏକ୍ସରସାଇଜ୍ ଟିକେ କରିବା, ଯୋଗ ଟିକେ କରିବା। ଏ ଏକ୍ସରସାଇଜ୍ରେ ମାନେ ହେଲା ଡିପ୍ ବ୍ରେଥ୍ ଏକ୍ସରସାଇଜ୍, ଯେଉଁଟାକି ମୋ ଲଙ୍ଗସରେ କିଛିଟା ରେସିଡୁଆଲ୍ ଲଙ୍ଗ ଭଲ୍ୟୁମ୍ ଥାଏ, କିଛିଟା ଆମର ଭେଣ୍ଟିଲେସନରେ ୟୁଜ୍ ହୁଏ, କେତେଟା ଆଲଭିଓଲି ଭେଣ୍ଟିଲେସନରେ ୟୁଜ୍ ହୁଏନି। ମୁଁ ଯଦି ଡିପ୍ ବ୍ରେଥ୍ ଏକ୍ସରସାଇଜ୍ କରିକି ମୋର ଲଙ୍ଗସର ଫଙ୍କସନାଲ୍ ଭଲ୍ୟୁମ୍କୁ ମୁଁ ବଢ଼େଇ ଦେଇପାରିଲି, ତାହେଲେ କିଛି ମାତ୍ରାରେ ମୋତେ ହେଲ୍ପ ହେଇପାରେ। ଯେତେବେଳେ ମୋର ଚେଷ୍ଟ ଇନଫେକ୍ସନ୍ ହେଇଗଲା, ଯେତେବେଳେ ମୋର ଚେଷ୍ଟରେ ବହୁତ ଗୁଡ଼ା ହାଇଲ ଓପାସିଟିଜ୍ ହେଇଗଲା, କିଛି ମାତ୍ରାରେ ପାର୍ଟ ମୋତେ ଭେଣ୍ଟିଲେସନରେ ୟୁଜ୍ କରିପାରିବ। ଦେନ୍ ୟୋଗା। ୟୋଗା ଆମର ଏଇ କୋଭିଡ଼ ସଂକ୍ରମଣରେ ଆମର ହେଉଛି ମେନ୍ ଜିନିଷ କି ଆମେ କେମିତିକି ଆଙ୍ଗଜାଇଟିକୁ କଣ୍ଟ୍ରୋଲ୍ କରିବା, କେମିତି ଆମ ଡିପ୍ରେସନ୍କୁ କଣ୍ଟ୍ରୋଲ୍ କରିବା, ଯେଉଁଟାକି ଡେଥ୍ର ଆଉ ଗୋଟେ ମୁଖ୍ୟ କାରଣ ହେଇଗଲାଣି। ତେଣୁ ଆମେ ଯଦି ୟୋଗାକୁ ପ୍ରପରଲି କରିବା, ଆମକୁ ଡେଫିନେଟଲି ଆମେ କୋଭିଡ଼ ଏଗେନଷ୍ଟରେ ଫାଇଟ୍ କରିପାରିବା। ଆମ ବଡ଼ିର ଇମ୍ୟୁନ୍ ବୁଷ୍ଟଅପ୍ ହେବା ସାଙ୍ଗେ ସାଙ୍ଗରେ ଆମକୁ ନିୟନ୍ତ୍ରଣରେ ରଖିପାରିବ।
ଥାର୍ଡ଼ ହେଉଛି, ଆମେ ଯଦି ବି ସିମ୍ପଟୋମାଟିକ୍ ହେଇଗଲେ, ସିମ୍ପଟୋମାଟିକ୍ ହେଲେ ଆମେ କ'ଣ କରୁଛୁ? ଘରେ ଲୁଚି ଛପିକି ରହିଯାଉଛୁ, କାହିଁକିନା ଆମକୁ ଗଭର୍ଣ୍ଣମେଣ୍ଟରେ କେଉଁଠି ଆଡ଼ମିସନ୍ କରିଦେବେ, କେଉଁଠି ଆମ ଘର ଲୋକଙ୍କୁ ଏପଟେ ହଇରାଣ କରିବେ। ବଟ୍ ସେଇ ଲୁଚି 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 ହୁଏତ କିଛି ଲୋକ ଭଲ ହେଇଯାଉଛନ୍ତି, ବଟ୍ ବହୁତ ମାତ୍ରାରେ ଲୋକଙ୍କର କ୍ଷୟକ୍ଷତି ହେଇଯାଉଛି। କାହାର ଚେଷ୍ଟ ପରମାନେଣ୍ଟ ଡ୍ୟାମେଜ୍ ହେଇଯାଉଛି, କାହାର ଡେଥ୍ ହେଇଯାଉଛି। ବହୁତ ଲୋକ ସଂକ୍ରମଣକୁ ବଢ଼େଇ ଦେଉଛୁ, because ଆମେ ପ୍ରପର୍ ଆଇସୋଲେସନ୍ ନେଉନେ, ପ୍ରପର୍ ହୋମ୍ ଆଇସୋଲେସନ୍ରେ ଆମେ ରହୁନେ। ହୋମ୍ ଆଇସୋଲେସନ୍ର ମାନେ ନୁହେଁ ଯେ ମୁଁ ଲୁଚି ଛପିକି ବାହାର ଲୋକଙ୍କୁ, ଗଭର୍ଣ୍ଣମେଣ୍ଟକୁ ଲୁଚିକି ଘର ଭିତରେ ଲୁଚିବି, ମୁହଁରେ ମାସ୍କଟା ଘୋଡ଼େଇ ଦେଇ କେମିତି କ'ଣ କରିଦେଇ ଟିକେ ବାହାରକୁ ପଳେଇଲି, ମାର୍କେଟିଂ କରିଦେଲି, ଚା ପିଇଦେଲି, ଟିକେ ଖାଇଦେଇକି ପଳେଇ ଆସିଲି, ପୁଣି ଆରାମସେ ଘରେ ଟିକେ ରହିଗଲି, କ'ଣ ନା ମୁଁ ହୋମ୍ ଆଇସୋଲେସନ୍ରେ ଅଛି। ଏଇଟା ଆମେ ନିଜକୁ ଠକୁନୁ, ଏଇଟା ଆମ ସୋସାଇଟି, ଆମ ଫ୍ୟାମିଲି ମେମ୍ବର୍ସକୁ ରୋଗରେ ପକାଉଛୁ, ଆଉ ତା ସାଙ୍ଗରେ ମୋର ନିଜକୁ ବି ରୋଗକୁ ଆଉ ଥରେ ରିପିଟ୍କୁ ମୁଁ ଡାକୁଛି। Because ମୁଁ ଯଦି ଲୋକ ସଂକ୍ରମଣ ବଢ଼େଇଲି, ମୁଁ ଯେଉଁ ଏରିଆରେ ରହୁଛି ସେ ଏରିଆରେ ପୁଣି ଆଉ ଥରେ ଯେତେବେଳେ ଭାଇରସ୍ ବଢ଼ି ବଢ଼ି ଚାଲିଲା, 3 ମାସ ପରେ ମୋର ନିଜର ଇମ୍ୟୁନିଟି ଯେତେବେଳେ କମି କମି ଗଲା, ଭାଇରସ୍ର ଇମ୍ୟୁନିଟି ଯେଉଁଟା, ତାପରେ ପୁଣି ଆଉ ଥରେ ମୋତେ ରିପିଟ୍ ହେବାର ଚାନ୍ସେସ୍ ବଢ଼ି ବଢ଼ି ଯାଉଛି। ଡେଫିନାଇଟଲି ଏଇ ପିରିୟଡ଼ରେ ଆମର ଇକୋନୋମି ବହୁତ କ୍ଷୟକ୍ଷତି ହେଉଛି, କିନ୍ତୁ ଯଦି ଆମେ ବଞ୍ଚିକି ରହିବା, ଆମ ଫ୍ୟାମିଲି ମେମ୍ବର୍ସ ବଞ୍ଚିକି ରହିବା, ତାହେଲେ ହୁଏତ ଆମର ଇକୋନୋମି ସବୁ ରିଗେନ୍ ହେଇଯିବ। ଯଦି ମୁଁ ଆଜି କିଛି ମାନିବିନି, ମୋର ସାହି ପଡ଼ିଶାକୁ କିଛି ଆୱାର କରିବିନି କି ପ୍ରପରଲି ମୁଁ ଯଦି ଏଇ ତିନି ଚାରିଟା ଫଣ୍ଡାମେଣ୍ଟାଲ ରୁଲ୍କୁ ଫଲୋ କରିବିନି, ହୁଏତ କାଲି ଆମ ପାଖରେ ମୋର ପ୍ୟାରେଣ୍ଟସ୍ ନଥାଇପାରନ୍ତି, ମୋର ଫ୍ୟାମିଲି ମେମ୍ବର୍ସ ନଥାଇପାରନ୍ତି, ହୁଏତ ମୁଁ ନିଜେ ବି ନଥାଇପାରେ ସେୟାର କରିବାକୁ ମୋର ଆଚିଭମେଣ୍ଟସ୍। ତେଣୁ ଆମକୁ ସତର୍କ ନୁହେଁ, ଆମକୁ ବୁଝିବା ଦରକାର ଆମେ କାହା ସାଙ୍ଗରେ ଫାଇଟ୍ କରୁଛୁ। ଆମେ ଗୋଟେ ଅଦୃଶ୍ୟ ଭାଇରସ୍ ସାଙ୍ଗରେ ଫାଇଟ୍ କରୁଛୁ, ଯେଉଁଟାକି ବହୁତ ବଡ଼ ବଡ଼ କଣ୍ଟ୍ରିକୁ ଅଲରେଡ଼ି ଇନଫେକ୍ଟେଡ଼ କରିକି ତାଙ୍କର ଇକୋନୋମିକୁ ଲକଡାଉନ୍ କରିସାରିଲାଣି। ଆମର ବହୁତ କିଛି ବଡ଼ ଇକୋନୋମି ନଥିଲା। ଆମେ ଯଦି ଗଣ୍ଡେ ଖାଇ ପିଇକି ବର୍ଷଟେ କଟେଇ ଦେଇପାରିବା, ତାହେଲେ ସେଇଟା ହିଁ ହେବ ଆମର ସବୁଠୁ ବଡ଼ ୱେଲ୍ଥ ଏ ବର୍ଷ ପାଇଁ, ଏଗେନ୍ 2021 ପାଇଁ। ଜୟ ହିନ୍ଦ।